ସ୍ପଷ୍ଟ ଭାବରେ 24-25 ତାରିଖରେ ରେନଫଲ୍ ଦେଖାଉଛି ଏବଂ ତା ପରବର୍ତ୍ତୀ ସମୟରେ ଗୋଟେ ନର୍ମାଲ ସିଚୁଏସନ୍ ଆମେ ପାଇବା। ବିସ୍ତୃତ ଆକଳନ କ'ଣ କହୁଛି ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ଆମର ଯଦି ମେନ୍ ବର୍ଷାଟା ଆମର ରହୁଛି 24-25, ତାପରେ ନଭେମ୍ବରରେ ଘୂର୍ଣ୍ଣିବଳୟ ରହୁଛି। ନଭେମ୍ବରରେ ପୁଣି ଫାର୍ଷ୍ଟ ୱିକରେ ଘୂର୍ଣ୍ଣିବଳୟ ରହୁଛି। ଆମର ନଭେମ୍ବର ମାସରେ ବି ବର୍ଷା ମିଳିବ ଆମକୁ। ଏଥର ଲାଗୁଛି ଟିକେ ଡିସେମ୍ବର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ବି ଏମିତି ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ। ନଭେମ୍ବର କିନ୍ତୁ 7ରୁ ଯୋଉ 14 ପିରିୟଡ଼ଟା, ସେଇଟା ଟିକେ ଲାଗୁଛି ଗୋଟେ ଷ୍ଟ୍ରଙ୍ଗ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ। ଆଉ ଏ ବର୍ଷ ବର୍ଷା ରହିବ ପୋଷ୍ଟ ମନସୁନରେ ଓଡ଼ିଶା ଆଉ ଆନ୍ଧ୍ରରେ।
ଆଜ୍ଞା, ପୋଷ୍ଟ ମନସୁନ ରହିବ ଓଡ଼ିଶା ଏବଂ ଆନ୍ଧ୍ରରେ। ୟା ସହିତ ଆମେ କହିପାରିବା ଯେଉଁ ସାଇକ୍ଲୋନ୍ ବର୍ତ୍ତମାନ ସୃଷ୍ଟି ହେଉଛି, ଲଘୁଚାପ କ୍ଷେତ୍ରରେ ବର୍ତ୍ତମାନ ସକ୍ରିୟ ରହିଛି, ପରେ ଡିପ୍ରେସନ, ଡିପ୍ ଡିପ୍ରେସନ ଏବଂ ତାପରେ ସାଇକ୍ଲୋନ୍ ସୃଷ୍ଟି ହେବ। ସମୁଦ୍ର କେତେ ଦିନ ପର୍ଯ୍ୟନ୍ତ, କେତେ ତାରିଖ ପର୍ଯ୍ୟନ୍ତ ଆମେ କହିପାରିବା ମତ୍ସ୍ୟଜୀବୀଙ୍କ ପାଇଁ ଆଲର୍ଟନେସ୍, କେତେ ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ?
ମତେ ଲାଗୁଛି ଯୋଉ କେନ୍ଦ୍ରୀୟ ବଙ୍ଗୋପସାଗର କାଲିଠୁ ଅଶାନ୍ତ ରହିବା ଆରମ୍ଭ କରିବ, କାରଣ କେନ୍ଦ୍ରୀୟ ବଙ୍ଗୋପସାଗରରେ କାଲି ଲାଗୁଛି ସେ ଅବପାତ କ୍ଷେତ୍ର ସୃଷ୍ଟି ହବ ଆଉ ସେଇଟା ଅଶାନ୍ତ ରହିବ। ତାପରେ ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସେ ଅଲମୋଷ୍ଟ ରହୁଛି 23 ରାତି ପର୍ଯ୍ୟନ୍ତ, 23 ରାତିରୁ ସେ ପ୍ରୋଗ୍ରେସ କରୁଛି ଆମର ଉତ୍ତର ବଙ୍ଗୋପସାଗରକୁ। ତେଣୁ ତାପରେ ଯୋଉ 22ରୁ ଯୋଉ ପିରିୟଡ଼ଟା ରହୁଛି 25, ମତେ ଲାଗୁଛି ଉତ୍ତର ବଙ୍ଗୋପସାଗର ବହୁତ ଡିଷ୍ଟର୍ବ ରହିବ। ଅଲରେଡି ବୋଧେ ଆଇଏମଡି ରେଷ୍ଟ୍ରିକ୍ଟ କରିସାରିଛି। ତେଣୁ ଆମକୁ କସସ୍ ରହିବାକୁ ପଡ଼ିବ। ଥରେ 23 ରାତି, 23 ରାତିରୁ 24 ରାତି ଟର୍ନଟା ନେଇ ସାରିଲା ପରେ ଓଡ଼ିଶାର ରିସ୍କ ରହୁଛି 25 ପର୍ଯ୍ୟନ୍ତ। ସେଥିରେ ସେତିକି ସରିଗଲେ ଓଡ଼ିଶାର ରିସ୍କ ସରିଲା, ତାପରେ ସେ ବାଂଲାଦେଶ କି ୱେଷ୍ଟ
ପ୍ରଫେସର ପଟ୍ଟନାୟକ, ୟାରି ଭିତରେ ଆଇଏମଡି ବାତ୍ୟାର ଗତିପଥ ନେଇ ବି ବର୍ତ୍ତମାନ ବିସ୍ତୃତ ଆକଳନ କରିଛି, କିଭଳି ଭାବରେ ରିକଭ କରିବ, 23ରେ ଡିପ୍ ଡିପ୍ରେସନ ପରେ ରିକଭ କରିବ ଏବଂ ତାପରେ କେଉଁ ଆଡ଼କୁ ମୁହାଁଇବ, ଇଏ ସବିଶେଷ ସୂଚନା ବର୍ତ୍ତମାନ ଆମେ କ'ଣ ଆକଳନ କରିପାରିବା?
ହଁ, ଆଇଏମଡିର ସୂଚନା ଯଦି ଆସିଯାଇଛି, ସେଇଟା ବହୁତ ଭଲ। ସେଇଟା ବହୁତ ଆହୁରି କନଫିଡେଣ୍ଟ ଦବ ଆପଣଙ୍କ। ମଡେଲ ଦେଖିବା ଦରକାର ନାହିଁ, କାରଣ ସେମାନେ ସବୁ ଏକ୍ସପର୍ଟ ଅଛନ୍ତି। ସେମାନେ ସବୁ ମଡେଲ ଦେଖିକି, ତାଙ୍କର ଅଭିଜ୍ଞତା ଆଉ ରିସୋର୍ସେସ୍, ଅବଜରଭେସନ ଦେଖିକି ସେ ଆପଣଙ୍କୁ ଗୋଟେ ଟ୍ରାକ୍ ଦେବେ ଆଉ ସେଇ ଟ୍ରାକ୍ରେ ହିଁ ଆପଣ ବିଶ୍ୱାସ କରିବେ, କାରଣ ମଡେଲ ଏସବୁ କ୍ୟାପଚର କରିପାରିବେନି। ଆଉ ଇଏ ଘଣ୍ଟାକୁ ଘଣ୍ଟା ଚେଞ୍ଜ ହବ। ଆଜି ନାଇଁ ଯେ ଆଜି ଯୋଉଟା ଦେଇଦେଲେ ଆଉ ସେ ଚେଞ୍ଜ କରିବେନି, ପୁଣି ସେମାନେ ଅପଡେଟ୍ କରିବେ ତାର ଇଣ୍ଟେନ୍ସିଟି ଉପରେ, ଟ୍ରାକ୍ ଉପରେ। ତେଣୁ ଆପଣ ତାଙ୍କୁ ବିଶ୍ୱାସ କରନ୍ତୁ ଆଉ ସେଇ ଅନୁସାରେ ହିଁ ଇଭେଣ୍ଟ ହବ, ସେଇ ଅନୁସାରେ ହିଁ ଗ୍ରାଉଣ୍ଡରେ କାମ ହବ। ଆମର ବି ଆଲର୍ଟନେସ୍ ରହିବ, ଆମେ କୌଣସି ରିଲାକ୍ସ ହବାନି, ଆମେ ପୁରା ଆଲର୍ଟ ହେଇକି ରହିବା 25 ତାରିଖ ଗଲା ପର୍ଯ୍ୟନ୍ତ।
ଆଜ୍ଞା, ନିହାତି ଭାବରେ ପୁରା ଆଲର୍ଟ ମୋଡରେ ରହିବାର ଆବଶ୍ୟକତା ଅଛି। ଏବଂ ପ୍ରଫେସର ପଟ୍ଟନାୟକ, ଯାହା ଆମେ ଆଲୋଚନା କରୁଛେ ଲଗାତାର, ଆଇଏମଡି ପକ୍ଷରୁ ବି ବର୍ତ୍ତମାନ ଯେତେବେଳେ ବାତ୍ୟାର ଗତିପଥକୁ ଦର୍ଶାଯାଇଛି, ଆକଳନ କରାଯାଇଛି, ସାମ୍ନାକୁ ଆସିଲାଣି ଆଇଏମଡିର ଆକଳନ, ନିହାତି ଭାବରେ କହିପାରିବା ଯେ କୋଷ୍ଟାଲ ଏରିଆ ପାଇଁ ବିପଦ ମୁକ୍ତ ବର୍ତ୍ତମାନ ବି ନୁହେଁ। ବର୍ଷା ନେଇ ଆଲର୍ଟନେସ୍ ଏବେ ବି ରହିବାର ଆବଶ୍ୟକତା ରହିଛି, ଯଦି ଆମେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କଥା କହିବା।
ହଁ, ନାଇଁ, ଜମା ଆମର କିଛି ବିପଦ ମୁକ୍ତ ନାହିଁ। ଆମେ ବର୍ତ୍ତମାନ ଅବିକା ଆଜ ଅନ୍ ଡେଟ୍ ବର୍ଷା ପାଇବାର ଅଛୁ, ଆମେ ୱିଣ୍ଡ କମ୍ ପାଇବାର ସମ୍ଭାବନା ରହୁଛି। ଏମିତି ବି ଏଇଟା ଗୋଟେ ସାଇକ୍ଲୋନିକ ଷ୍ଟର୍ମ, କିନ୍ତୁ ଯାହା ହେଲେ ବି ଗୋଟେ ଷ୍ଟର୍ମ ସିଏ, ଏନି ଷ୍ଟର୍ମ is dangerous. ଆପଣଙ୍କୁ ତାକୁ ଲାଇଟଲି ନେଇ ହବନି, କାରଣ ଇଏ ସାଙ୍ଗେ ସାଙ୍ଗେ ଇଭଲ୍ଭ ହେଇଯିବ କ'ଣ ଆମେ ଜାଣିନୁ। ତେଣୁ ଆମକୁ ପୁରା ଆଲର୍ଟ ହେଇକି ରହିବାକୁ ପଡ଼ିବ ପୁରୀରୁ ବାଲେଶ୍ୱର ପର୍ଟିକୁଲାରଲି ଆଉ ତାର ଯୋଉ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ଆକୁ କଣ୍ଟିନ୍ୟୁଅସଲି ମନିଟର କରିବାକୁ ପଡ଼ିବ। ଆଉ ଇମିଡିଏଟଲି ଯେତେ ଏମିତି ଡେଭଲପମେଣ୍ଟ ହଉଥିବ, ତା ଉପରେ ଗ୍ରାଉଣ୍ଡ ଆକ୍ସନ ହଉଥିବ, ଆମକୁ ପୁରା ଷ୍ଟାଣ୍ଡ ବାଇ ମୋଡରେ ସବୁ ରିସୋର୍ସକୁ ମୋବିଲାଇଜ କରିକି ରେଡି ହେଇକି ରହିବାକୁ ପଡ଼ିବ। 25 ତାରିଖ ଚାଲିଗଲା ପରେ ଆମେ we can relax. 25 ତାରିଖ ପର, 24 ତାରିଖ ହୋଲ୍ ଡେ, 25 ତାରିଖ ହୋଲ୍ ଡେ ଇମ୍ପାକ୍ଟ ରହିବ, ବର୍ଷାର ହଉ କି ଟିକେ ୱିଣ୍ଡର ହଉ। ତାପରେ 25 ତାରିଖ ଚାଲିଗଲା ପରେ ଆମେ we can relax.
ଆଜ୍ଞା, ନିହାତି ଭାବରେ 25 ତାରିଖ ପରେ ଟିକେ ରିଲାକ୍ସେସନ ମିଳିବ, ଏକଥା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।